ଓଡ଼ିଶାକୁ ଆସିଲା ଅଦ୍ଭୁତ ପକ୍ଷୀ। ଦେଖନ୍ତୁ ଏହି ଅଦ୍ଭୁତ ପକ୍ଷୀକୁ। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ ଏକ ଅଦ୍ଭୁତ ପ୍ରଜାତିର ପକ୍ଷୀ, ଯାହାକୁ ଦେଖିଲେ ଯେ କେହି ବି ଭାବିବେ ଏହା ହେଉଛି ଏକ ପ୍ରଜାତିର ମୟୂର ବୋଲି। କିନ୍ତୁ ଏହା କୌଣସି ମୟୂର ପକ୍ଷୀ ନୁହେଁ, ଏହା ହେଉଛି ଅଦ୍ଭୁତ କୁକୁଡ଼ା, ଯାହା ଦେଖିବାକୁ ଅବିକଳ ମୟୂର ଭଳି। 55 ନମ୍ବର ଜାତୀୟ ରାଜପଥର ଚୌଦ୍ୱାର ସହର ମୁଣ୍ଡମାଳ ଛକରେ ଦେଖିବାକୁ ମିଳିଛନ୍ତି ଏହି ହଜାର ହଜାର ସଂଖ୍ୟାରେ ଅଦ୍ଭୁତ ଧରଣର କୁକୁଡ଼ା, ଯାହାର ନାଁ ହେଉଛି ଗିନଫଲ୍ ମୁର୍ଗୀ। ଦେଖିବାକୁ ପୁରା ମୟୂର ପରି। ଆହ୍ଲାବାଦରୁ ଦୁର୍ଯ୍ୟୋଧନ ନାମକ ଜଣେ ବେପାରୀ ଏହାକୁ ଓଡ଼ିଶାକୁ ଆଣି ବିକ୍ରି କରୁଛନ୍ତି।
ये अंडा भी देता है। ये 2 महीने का छुआ है, बच्चा है और 2 महीने बाद अंडा देगा। ये 5 महीना कंटिन्यू अंडा देगा। इसका बच्चा देसी कुकुड़ा ला बच्चा नहीं करवा। अगर किसी भाई के पास देसी कुकुड़ा नहीं है तो 4 महीना का अंडा खा लो या मार्केट में बेच लो। लास्ट वाला 20 अंडे का एक छुआ कर देगा। बड़ा होता है, 4 केजी।
ଟ୍ରକ୍ ସାହାଯ୍ୟରେ ଏହି ଗିନଫଲ୍ କୁକୁଡ଼ାକୁ ସେ ଆଣିଥିବା କୁହନ୍ତି। ଏହାଛଡ଼ା ଏହି କୁକୁଡ଼ାର ବିଶେଷତ୍ୱ ହେଉଛି, ଏଭଳି କୁକୁଡ଼ା 2 ମାସରେ ଅଣ୍ଡା ଦେବା ଆରମ୍ଭ କରି 5 ମାସରୁ 7 ମାସ ପର୍ଯ୍ୟନ୍ତ ଅଣ୍ଡା ଦେବେ, ଆଉ ଯାହାର ମାଂସ ମଧ୍ୟ ଖୁବ୍ ସୁସ୍ୱାଦୁ ରହିଥିବା ବେପାରୀ କୁହନ୍ତି। ଏହାଛଡ଼ା ଯୋଡ଼ା କୁକୁଡ଼ାକୁ 800 ଟଙ୍କାରେ ବିକ୍ରି କରୁଛନ୍ତି ବୋଲି କହିଛନ୍ତି ବେପାରୀ ଦୁର୍ଯ୍ୟୋଧନ। ହଜାର ହଜାର ସଂଖ୍ୟାରେ ଓଡ଼ିଶାକୁ ଏହି ଗିନଫଲ୍ କୁକୁଡ଼ା ଆଣି ସେ ରାଜ୍ୟ ସାରା ବିକ୍ରି କରୁଛନ୍ତି ବୁଲି ବୁଲି। ଏଭଳି ଅଦ୍ଭୁତ କୁକୁଡ଼ାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମୁଛି। ଓଡ଼ିଶାରେ ଏଭଳି କୁକୁଡ଼ା ବିକ୍ରି କରିବାର 5 ଦିନ ହେଇଗଲାଣି ବେପାରୀଙ୍କୁ। ମୟୂର ଭଳି ଦିଶୁଥିବା ଏହି ଅଦ୍ଭୁତ କୁକୁଡ଼ାକୁ ଦେଖିବାକୁ ସାଧାରଣରେ ଲୋକଙ୍କର ଏବେ ଭିଡ଼ ଲାଗିଛି। ଏହା ସହିତ ଏହି କୁକୁଡ଼ାକୁ ଖାଇବା ପାଇଁ ଲୋକମାନେ ମଧ୍ୟ ପସନ୍ଦ କରୁଛନ୍ତି। ପ୍ରଥମେ ତ ଗ୍ରାହକ ଏହି କୁକୁଡ଼ାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏହା ସହିତ ଏହି ଅଦ୍ଭୁତ କୁକୁଡ଼ାର ଚାହିଦା ମଧ୍ୟ ଧୀରେ ଧୀରେ ବଢୁଛି। କଟକ ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।